ମ୍ୟାଚ୍ ଥିଲା ଗୋଟିଏ, ରନ୍ ହେଲା 765 ରନ୍। ଏତେ ଛକା, ଏତେ ଚୌକା, ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ। ଜିଆଁ ଦର୍ଶକ ବନ୍ଧୁ, ଆରମ୍ଭ ହୋଇସାରିଛି ବିଜୟ ହଜାରେ ଟ୍ରଫି। ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟରେ ଶୁଭାରମ୍ଭ ହୋଇଛି କ୍ରିକେଟର ଏହି ମହା ଆଘାତ। ବିଜୟ ହଜାରେ ଟ୍ରଫିର ପ୍ରଥମ ରାଉଣ୍ଡରେ ଏକ ମ୍ୟାଚ୍ରେ କର୍ଣ୍ଣାଟକ ମୁମ୍ବାଇକୁ 7 ୱିକେଟରେ ପରାସ୍ତ କରିଛି। ଏହି ମ୍ୟାଚ୍ରେ ପ୍ରଥମ ବ୍ୟାଟିଂ କରି ନିର୍ଦ୍ଧାରିତ 50 ଓଭରରେ 382 ରନ୍ର ବିଶାଳ ରନ୍ କରିଥିଲା। ମ୍ୟାଚ୍ରେ ମୁମ୍ବାଇ ପକ୍ଷରୁ ଅଧିନାୟକ ଶ୍ରେୟାସ ଆୟର 114 ରନ୍ର ଧୁଆନ୍ଧାର ବ୍ୟାଟିଂ କରିଥିଲେ। ଏହାବାଦ ବ୍ୟାଟର ଶିବମ ଦୁବେ 5 ଗଗନଚୁମ୍ବୀ ଛକା ସହ 63 ରନ୍ର ପାରି ଖେଳି କର୍ଣ୍ଣାଟକ ବୋଲରଙ୍କୁ ଘାଇଲା କରିଥିଲେ। ମାତ୍ର 342 ରନ୍ର ପଶ୍ଚାତଧାବନ କରୁଥିବା ସମୟରେ 22 ବଲ୍ ଓ 7 ୱିକେଟ୍ ଥାଇ କର୍ଣ୍ଣାଟକ ଏହାକୁ ସହଜରେ ହାସିଲ କରିନେଇଥିଲା। 383 ରନ୍ର ବିଶାଳ ସ୍କୋରକୁ ପିଛା କରୁଥିବା ସମୟରେ କର୍ଣ୍ଣାଟକର ପ୍ରାରମ୍ଭିକ ବିପର୍ଯ୍ୟୟ ସେତେ ଭଲ ନଥିଲା, କାରଣ ବ୍ୟାଟିଂରେ ନିକୋସ୍ କୋସ୍ ମାତ୍ର 21 ରନ୍ କରି ଆଉଟ୍ ହୋଇଥିଲେ। ତାପରେ ଅଧିନାୟକ ମୟଙ୍କ ଅଗ୍ରୱାଲ କେବି ଅଶ୍ୱିନଙ୍କ ସହ ମିଶି 70 ରନ୍ର ପାର୍ଟନରସିପ୍ କରିଥିଲେ। ପରେ କର୍ଣ୍ଣାଟକର ବ୍ୟାଟର କେଏଲ୍ ସତୀଶ 101 ବଲରେ ଧୂଆଁଧାର 150 ରନ୍ କରି ମୁମ୍ବାଇକୁ।